ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ରାଗିକି କହିଛନ୍ତି ଦେବୀ ମାଙ୍କ ସାମ୍ନାରେ କି ମୋତେ ଗୋଟି ଗୋଟି ମୋ ସହିତ କରିଥିବା ଅନ୍ୟାୟର ହିସାବ ମୁଁ ନେବି। ପ୍ରଥମେ ତ ରୁହିକୁ ତା ହିସାବ ଦେଇଦେଇଛି, ସେ କରିଥିବା ଅନ୍ୟାୟର ଶାସ୍ତି ତାକୁ ମିଳିସାରିଛି। ଏବେ ମିଷ୍ଟର ଅଗସ୍ତି ତମ ପାଳି, ଏବେ ତମକୁ ମୋ ସହିତ ପ୍ରତାରଣା କରିଥିବାର କାରଣ କହିବାକୁ ହେବ, ତମକୁ ତମ ପାପ ପାଇଁ ଦଣ୍ଡ ମିଳିବ କହିକି ରାଗିକି ଯାଇଛନ୍ତି। ଆଉ ଏପଟେ ରାମ କହିଛନ୍ତି, ମୁଁ ଦୁନିଆ ସାମ୍ନାକୁ ମୋ ଭଲ ପାଇବାକୁ ମୁଁ ନିଶ୍ଚିନ୍ତ ନେଇକି ଆସିବି, ଆଉ ମୁଁ ପ୍ରମାଣିତ କରିକି ରହିବି, ମୋ ଭଲ ପାଇବା କେଉଁଠି ବି ଲୁଚିକି ରହିପାରିବନି, ମୋ ଭଲ ପାଇବା ମୋ ପାଖକୁ ଆସିକି ହିଁ ରହିବ। ଏପଟେ ଯେମିତି ଘର ଲୋକ ସମସ୍ତେ ଅଛନ୍ତି, ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି, ମା ଯଦି ଆପଣ ଠିକ୍ ଟାଇମ୍ରେ ନ ଆସିଥାନ୍ତେ ନା, ତାହେଲେ କ'ଣ ଯେ ହେଇଥାନ୍ତା ମୋ ଝିଟିପିଟିର, ମୋତେ ଲାଗୁଛି ସେ ଦୁର୍ଗା ମାରି ଦେଇଥାନ୍ତା ଜୀବନରୁ। ତ ଏହାପରେ କାମିନୀ କହିଛନ୍ତି, ମୋ ସିଆର କିଛି ବି ହେବନି ଯେପର୍ଯ୍ୟନ୍ତ ମୁଁ ଅଛି, ଆଉ କ୍ଷତି ହଉ ଦଣ୍ଡ ମିଳୁ ତା ଶତ୍ରୁର, ମୋ ସିଆର କାହିଁକି କ'ଣ ହେବ? ତ ସୁଗନ୍ଧା ଅନେଇଛୁ କ'ଣ, ଯା ମୋ ସିଆ ପାଇଁ ଜୁସ୍ ନେଇକି ଆସିବୁ। ସୁଗନ୍ଧା କହିଛନ୍ତି, ହଁ ମା ଆଣୁଛି କହିକି ଯେମିତି ଯାଇଛନ୍ତି, ଠିକ୍ ସେତିକି ବେଳେ ଆସିଛନ୍ତି ଧନଞ୍ଜୟ। କହିଛନ୍ତି, ଓହୋ କାମିନୀ, ତମେ ତ ଏମିତି ଖାତିରଦାରୀ କରୁଛ ଯେମିତି କୋଉ ଗଡ଼ ଜିତିକି ଆସିଛି, ଆଉ ଇଏ ଆସିଛି ମେଣ୍ଟାଲ ହସ୍ପିଟାଲରୁ। କେଉଁଠୁ? ମେଣ୍ଟାଲ ହସ୍ପିଟାଲରୁ। ୟାକୁ ଏମିତି ଟ୍ରିଟମେଣ୍ଟ କରିବାଟା କ'ଣ ଠିକ୍? ତ ଏହାପରେ କାମିନୀ କହୁଛନ୍ତି, ଦେଖ ତମେ ଯଦି ଭଲ କଥା ନ କହିପାରୁଛ ତାହେଲେ ଦୟାକରି ଏମିତି କଥାବାର୍ତ୍ତା କରନି। ତ ଏହାପରେ ଧନଞ୍ଜୟ କହିଛନ୍ତି, ଦେଖ କାମିନୀ, ମୋତେ ବି ଭଲ କଥା କହିବାକୁ ଇଚ୍ଛା ହେଉଛି, ହେଲେ ଭଲ ଲୋକ ଯଦି ସାମ୍ନାରେ ଥିବେ ତାହେଲେ ତ ଭଲ କଥା କହିବି ନା, ନହେଲେ କେମିତି କହିବି? ଦେଖୁନ ଅନେଇଛୁ କ'ଣ ମୁଁ ଏମିତି, ଇଏ ତ ହେଉଛି ଗୋଟେ ଛାଡ଼। ଏ ଦୁର୍ଗା କ'ଣ କରିଥିଲେ, ଆଙ୍କୁ ପଠେଇଥିଲେ ମେଣ୍ଟାଲ ହସ୍ପିଟାଲକୁ, କିନ୍ତୁ ମୁଁ ଯଦି ହେଇଥାନ୍ତି ନା ତାହେଲେ ଯମକ ଭଳି ସିଧା ତୋତେ ଉପରକୁ ନେଇଯାଇଥାନ୍ତି, ବୁଝିପାରିଲୁ? ତ ଠିକ୍ ସେତିକିବେଳେ ସମସ୍ତେ ଆସି ଘର ଲୋକ ପହଞ୍ଚିଛନ୍ତି। ଆଉ ରାଜେନ୍ଦ୍ର ଆସିକି ରତନ କହୁଛନ୍ତି, ହେଇ ତ ଭାଇ ଆସିଲେଣି, ଆଉ ଭାଇ ଦୁର୍ଗାଙ୍କ ସହିତ କଥା ହେବାକୁ କହୁଥିଲେ ନା, ହେଇ ତ ସାକ୍ଷାତ ଦୁର୍ଗା ଆସିକି ପହଞ୍ଚିଗଲେଣି, ଦେଖୁନ। ଯେମିତି ଚିକି ଆସିଛନ୍ତି, ଚିକିଙ୍କୁ ଦେଖିକି ରାଜେନ୍ଦ୍ର କହିଛନ୍ତି, ଦୁର୍ଗା ତମ ସହିତ ମୋର କିଛି କଥା ଅଛି। ଦୁର୍ଗା କହିଛନ୍ତି, ହଁ କୁହନ୍ତୁ କ'ଣ କଥା ଅଛି? ମାଧବୀ କହିଛନ୍ତି, କଥା ଆଉ କ'ଣ, ଆଉ କଥା ହେଉଛି ମା ଦୁର୍ଗା କି ତମେ ପୁଅ ଭଲ ଭାବରେ ଏ ଘରକୁ ଟିକେ ଆଖି ବୁଲେଇକି ଚାରିଆଡ଼େ ଦେଖିଦିଅ, ନହେଲେ କିଏ ଜାଣେ ଆଉ ତମେ ଦେଖିପାରିବ କି ନାହିଁ। ମୋ କହିବା କଥା ହେଲା ତମେ ଘରେ ରହିପାରିବ କି ନାହିଁ? ଚିକି କହୁଛନ୍ତି, କ'ଣ କହିବାକୁ ଚାହୁଁଛ ତମେ? ଏହାପରେ ରୁହି କହୁଛନ୍ତି, ବୁଝିପାରୁନ? ତ ରୁହିଙ୍କୁ ଦେଖି ଚିକି କହୁଛନ୍ତି, ତୁ ଏଠି କେମିତି ଆସିଲୁ? ତ ଏହାପରେ ରୁହି ଭାବିବାକୁ ଲାଗିଛନ୍ତି, ସେ ଯେତେବେଳେ ପଡ଼ିଥିଲେ ବେଡ଼୍ରେ କେମିତି ମାଧବୀକୁ କହିଥିଲେ କି ଏ ମମତା ଆଉ ସୁଜାତା ଠାରୁ ବଡ଼ ସିନିୟର ଗୋଟେ ହାୟର କର, ଯେତେ ଟଙ୍କା ଦରକାର ମୁଁ ଦେବି, ଆଉ ତାଙ୍କୁ କୁହ ଯେ ନର୍ମାଲ ଇନସାନକୁ ପାଗଳ କରିବା ଲାଗି ତମକୁ କେସ୍ ହେଇପାରେ ତମ ଉପରେ, ଏମିତି ଡରାଅ ଯେ ଆଜି ଭିତରେ ସେ ମୋତେ ଛାଡ଼ିଦେବେ। ତ ମାଧବୀ ସବୁକିଛି ଏହା କରିଛନ୍ତି। ଆଉ ବଡ଼ ସିନିୟର ଜଣେ ଆସିକି ଡକ୍ଟରମାନଙ୍କୁ ଧମକେଇଛନ୍ତି କି ତମେ ଦୁର୍ଗାଙ୍କ ଠାରୁ ଟଙ୍କା ଖାଇକି ଏମିତି କରୁଛ। ଦୁର୍ଗା ଆଉ ସିଆଙ୍କ ଭିତରେ ପର୍ସନାଲ ଝଗଡ଼ା, ସେମାନେ ମିଶିକି ସେ ତାଙ୍କ ଝଗଡ଼ାକୁ ସମାଧାନ କରନ୍ତୁ ନା, ତା ମାନେ ନୁହେଁ ଯେ ଭଲ ଲୋକଙ୍କୁ ତମେ ଆଣିକି ଏମିତି ସକ୍ ଦେଇକି ପାଗଳ କରିବ, ତାହେଲେ ତମକୁ ତମ ଉପରେ କେସ୍ ହେଇପାରେ। ଏହାପରେ ତାଙ୍କୁ ଛାଡ଼ି ଦେଇଛନ୍ତି ରୁହିଙ୍କୁ। ରୁହି କହିଛନ୍ତି, କ'ଣ ହେଲା, ତୁ ଟଙ୍କା ଦେଇକି ସବୁ ଡକ୍ଟରଙ୍କୁ କିଣିପାରିବୁ, ହେଲେ ତୁ କ'ଣ ଭାବିଛୁ ମୁଁ ଚୁପଚାପ ବସିବି, ମୁଁ କିଛି କରିପାରିବିନି? ତାପରେ ରୁହି କହିଛନ୍ତି, ଟଙ୍କା ବ୍ୟାଗ୍ ତାଙ୍କ ଉପରୁ ଫୋପାଡ଼ିକି କହିଛନ୍ତି, ତୁ ଏତିକି ଦେଇକି ଏ ଘରକୁ ନେଇଥିଲୁ ନା, ଏବେ ଏସବୁ ଦେଇକି ତୁ ଏ ଘର ପରିବାର, ଏ ଘର ଲୋକମାନେ ଆଉ ମୋ ରାମକୁ ଛାଡ଼ିକି ସବୁଦିନ ପାଇଁ ଭଲରେ ଚାଲିଯା। ତାପରେ ଚିକି ଯେମିତି ବ୍ୟାଗ୍ ଖୋଲିକି ଦେଖିଛନ୍ତି ଏଥିରେ ଟଙ୍କା ଅଛି, ସେ ମଞ୍ଜୁଙ୍କ ହାତକୁ ବ୍ୟାଗ୍ ବଢ଼େଇ ଦେଇକି ବହୁତ ଜୋର ଜୋରରେ ହସିଛନ୍ତି। ଏହା ଦେଖିକି ସମସ୍ତେ ତାଙ୍କୁ କାବା ହେଇକି ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।